ଫାର୍ଷ୍ଟ ପାର୍ଟରେ ଆମେ ମୋନୋଆଟମିକ ଗ୍ୟାସ ବାବଦରେ ଡିସ୍କସନ କରିକି ସେଥିରେ କେମିତି ଇକ୍ୱିପାର୍ଟିସନ ହେଲା ଏନର୍ଜିର ସେ କଥା ଆମେ ଡିସ୍କସନ କଲେ। ତ ବନ୍ଧୁ, ଆକ୍ଚୁଆଲି ଆମର କନସେପ୍ଟ କ'ଣ ଥିଲା, ଷ୍ଟେଟମେଣ୍ଟ କ'ଣ ଥିଲା ଇକ୍ୱିପାର୍ଟିସନ ପ୍ରିନ୍ସିପଲ, ଯେ ଯେତିକି ଟୋଟାଲ ଏନର୍ଜି ଆଭେଲେବଲ ହବ ଗୋଟେ ମଲିକ୍ୟୁଲକୁ, ଟୋଟାଲ ଏନର୍ଜି ଆଭେଲେବଲ ହଁ or given to a molecule କ'ଣ ହବ ସେଇଟା ଇକ୍ୱାଲି ସେୟାର ହେଇଯିବ। To a molecule is shared equally among all degrees of freedom. ପ୍ରତ୍ୟେକ degrees of freedom ରେ ସମାନ ଭାବରେ ବଣ୍ଟନ ହେଇଯିବ, ଡିଷ୍ଟ୍ରିବ୍ୟୁଟ ହେଇଯିବ। ତ ସେଇ କଥାକୁ ଯାଇକି ଆମେ ଆରମ୍ଭ କରିଥିଲେ କୋଉଠୁ ନା ଆମେ ଗୋଟେ ନେଇଥିଲେ ମୋନୋ ଆଟମିକ ଗ୍ୟାସ ପାଇଁ। କାର ନେଇଥିଲେ ରେ? ମୋନୋ ଆଟମିକ ଗ୍ୟାସ ପାଇଁ। ଏଇ ଯୋଉ ମୋନୋ ଆଟମିକ ଗ୍ୟାସ ରେ ବନ୍ଧୁ ଏଥିରେ କଣ ହେଇଥିଲା ନା ଓନ୍ଲି କଣ ଥିଲା ନା only translational degrees of freedom ଥିଲା ଏବଂ ତାଙ୍କର ସଂଖ୍ୟା କେତେ ଥିଲା ନା 3 ନମ୍ବର ଡିଗ୍ରିଜ ଅଫ ଫ୍ରିଡମ ପଢିଲା ବେଳେ ଆମେ ସବୁ ବୁଝିଥିଲେ ଏବଂ ଆମେ କହିଥିଲେ ଯେହେତୁ 3 ଡିଗ୍ରିଜ ଅଫ ଫ୍ରିଡମ ଅଛି, ଟୋଟାଲ ଏନର୍ଜି ଆଭେଲେବଲ କାଢିବା ପାଇଁ ଆମେ କଣ କରିଥିଲେ ନା ଆମେ ନେଇଥିଲେ PV is equal to 1 by 3 mn u square। ସେଇଠୁ ପାଇଥିଲେ ଯେ କେମିତି kinetic energy is equal to total kinetic energy for a monoatomic molecule, ଯେମିତିକି କାଇନେଟିକ୍ ଗ୍ୟାସ୍ ଇକ୍ୱେସନରେ ଆମେ ଡିରାଇଭ୍ କରିଥିଲେ PV is equal to 1 by 3 mn u square, ତାକୁ ଡେଭଲପ କରିକି ଆମେ ପହଞ୍ଚିଥିଲେ 3 by 2 kT। ଏଇଟା ଥିଲା କାହା ପାଇଁ? 1 ମଲିକ୍ୟୁଲ ପାଇଁ। ଏବଂ ଯଦି ଆମେ 1 ମୋଲ ପାଇଁ କାଢିବା ତାହେଲେ ଆମେ ଗୁଣୁଥିଲେ 3 by n ଗୁଣି ଦଉଥିଲେ k ସହିତ, ତ ହେଇଯାଉଥିଲା 3 by 2 into n into k into t, or simply ହଉଥିଲା 3 by 2 RT। N into k କେତେ କହୁଥିଲେ ଆମେ? R। 1 mole ପାଇଁ ୟୁନିଭର୍ସାଲ ଗ୍ୟାସ କନଷ୍ଟାଣ୍ଟ R ହଉଥିଲା n into k is equal to 1। ଏବଂ ଏଇ ଯୋଉ 3 by 2 n k t ଟା ସେଟା କାହା ପାଇଁ ଥିଲା ନା 1 ମୋଲ ଅଫ ଗ୍ୟାସ ପାଇଁ ଥିଲା। ବାବା, ଏଇଆ ଥିଲା କି ନାହିଁ? ତ ଆମେ କହିଲେ ଏଇଟା ଟୋଟାଲ ଏନର୍ଜି 3 by 2 RT ଟା ହେଲା total energy for 1 mole of gas or 3 by 2 KT ହେଲା total energy for 1 molecule of gas। ସେଇ ଟୋଟାଲ ଏନର୍ଜିଟା କେମିତି ଇକ୍ୱାଲି ବଣ୍ଟନ ହଉଛି ନା କେତେଟା ଡିଗ୍ରିଜ ଅଫ ଫ୍ରିଡମ ଅଛି ନା ତିନିଟା ଡିଗ୍ରିଜ ଅଫ ଫ୍ରିଡମ ଅଛି। ତ ଯେହେତୁ ତିନିଟା ଡିଗ୍ରିଜ ଅଫ ଫ୍ରିଡମ ଅଛି ତାହେଲେ ଟୋଟାଲ କାଇନେଟିକ ଏନର୍ଜି ଆମେ କହୁଥିଲେ 3/2 RT for 1 mole gas ପାଇଁ or 3/2 KT। ତ ଯଦି ଟୋଟାଲ କାଇନେଟିକ ଏନର୍ଜି ହେଲା 3/2 RT, ତାହେଲେ ଡିଗ୍ରିଜ ଅଫ ଫ୍ରିଡମ କେତେ ନା 3 translational degrees of freedom ଅଛି। ତାହେଲେ ପ୍ରତ୍ୟେକଙ୍କୁ କେତେ ମିଳିଲା ବା ପ୍ରତ୍ୟେକ କେତେ କଣ୍ଟ୍ରିବ୍ୟୁଟ କରିବେ ନା ଇଚ୍ ଡିଗ୍ରିଜ ଅଫ ଫ୍ରିଡମ। ତାହେଲେ ଇଚ୍ ମାନେ କଣ କି ଆଉ ଏଠି ତ only translational degrees of freedom, କାହିଁକି ନା ଆମେ କହୁଛନ୍ତି ମୋନୋ ଆଟମିକ ମଲିକ୍ୟୁଲ। ତାହେଲେ ହବ ତିନିଟାକୁ ତିନିଟା ମିଶେଇ ଦେଲେ ହଉଛି 3/2 RT। ଗୋଟାକୁ କେତେ ମିଳିବ ନା 3/2 by 3 RT। ଏଇଆ ପଢିକି ଆମେ ପୁଣି କହିଲେ 3 3 କଟିଗଲା, ପ୍ରତ୍ୟେକ କେତେ ମିଳିଲା ହାଫ RT। ତାହେଲେ ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମ ରେ 1 ମୋଲ ଅଫ ଗ୍ୟାସ ପାଇଁ କେତେ ଏନର୍ଜି ସେୟାର ହଉଛି ନା ହାଫ RT share ହଉଛି। ଏଇଟା କାହା ପାଇଁ ନା 1 ମୋଲ ପାଇଁ। ଅର ଯଦି ଆମେ କହିବା ଗୋଟେ ମଲିକ୍ୟୁଲ ପାଇଁ ତାହେଲେ ହବ half KT in any of the degrees of freedom। ଯେତେ ମଲିକ୍ୟୁଲ ଆଭେଲେବଲ ହଉଛି ଗୋଟେ ସିଷ୍ଟମକୁ, ତାହେଲେ ସିଷ୍ଟମ କହିଲେ 1 ମୋଲ ଆମେ ଧରିବା, ସେତେବେଳେ 3/2 RT ହବ। ବା ଗୋଟିଏ ମଲିକ୍ୟୁଲ ସିଙ୍ଗଲ ମଲିକ୍ୟୁଲର ଯଦି ଏନର୍ଜି କଥା କହିବା ତାହେଲେ ତାର ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମ ରେ କେତେ ଏନର୍ଜି ସେୟାର ହଉଛି ହାଫ କେଟି 1 ମଲିକ୍ୟୁଲ ପାଇଁ। ଏଟା 1 ମୋଲ ଥିଲା, ଏଟା ହେଇଯିବ 1 ମଲିକ୍ୟୁଲ। ଏତିକି ବାଟ ଆମେ କହିଥିଲେ ନୁହେଁ କି? ଏବଂ ସେଇଥିପାଇଁ ଆମେ କହିଥିଲେ ଯେ ଯୋଉ rotational degrees of freedom and vibrational degrees of freedom ଆସିଲେ କଥାଟା କଣ ହବ ନା vibrational and rotational degrees of freedom କୋଉଠୁ ଷ୍ଟାର୍ଟ ହବ ନା ଡାଇଆଟମିକ ଗ୍ୟାସ ରୁ ଷ୍ଟାର୍ଟ ହବ। ମୋନୋଆଟମିକ ପାଇଁ only rotational degrees of freedom ଅଛି। ତ ତାହେଲେ ଆମେ ନେଇଯିବା କେବଳ କଣ ବାବା ନା ଡାଇଆଟମିକ ମଲିକ୍ୟୁଲ ବା ଡାଇଆଟମିକ ଗ୍ୟାସ, ଯେମିତିକି ନାଇଟ୍ରୋଜେନ, ଅକ୍ସିଜେନ ଏଇଭଳିଆ କଥା। ଏଙ୍କର କଣ ହଉଛି ବନ୍ଧୁ ନା ପ୍ରଥମେ ତ ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ କେତେ ହବ ନା 3। ଏବେ ଆମେ କୋଉଠିକି ଯିବା ନା ଆଉ ଦିଟା ରହିଲା, ଗୋଟେ ହେଲା ରୋଟେସନାଲ ଡିଗ୍ରିଜ ଅଫ ଫ୍ରିଡମ, ଏଟା ହବ ଡାଇଆଟମିକ ମଲିକ୍ୟୁଲ, ସେଥିପାଇଁ ତାର ହବ 2, କାହିଁକିନା ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ରେ ତୋର କଣ ହବନି ରେ, ଯୋଉ ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ଯୋଉଟା ସେଥିରେ ତାର ପୋଜିସନାଲ ଚେଞ୍ଜ ନାହିଁ, ତେଣୁ ସେ with respect to that internuclear axis no।
No rotational degrees of freedom. ତାହେଲେ degrees of freedom, rotational degrees of freedom 2, translational degrees of freedom 3, ଏବଂ ଆଉ ଆସିଲା ବନ୍ଧୁ କିଏ ନା ଆଉ ଗୋଟେ ଆସିଲା ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ। ତାହେଲେ ଆମେ କହୁଥିଲେ ଟୋଟାଲ ଡିଗ୍ରିଜ ଅଫ ଫ୍ରିଡମ କେତେ ନା ଟୋଟାଲ ଡିଗ୍ରିଜ ଅଫ ଫ୍ରିଡମ ତାହେଲେ କେତେ ଥିଲା ବନ୍ଧୁ ନା 3n। ଆମର n ଟା ଥିଲା number of atoms in the molecule. ତାହେଲେ ସେଇଠୁ ଆମେ କାଲକୁଲେଟ କରିପାରୁଥିଲେ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ କେତେ ହଉଥିଲା ନା ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ହବ total degrees of freedom minus translational degrees of freedom plus rotational degrees of freedom. ଏହା ଆମେ କରି କାଢୁଥିଲେ। ଏଟା ଆମେ ପ୍ରଥମେ ଡିଗ୍ରିଜ ଅଫ ଫ୍ରିଡମ ପଢିଲା ବେଳରୁ ବୁଝିଲେଣି। ତ ତେଣୁ 3 ଇଣ୍ଟୁ ଡାଇଆଟମିକ ମଲିକ୍ୟୁଲ ମାନେ n is equal to କେତେ ନା n is equal to 2। ତାହେଲେ 3 ଇଣ୍ଟୁ 2 ହେଲା 6, ଫେଡ଼ାଣ ଏଠି ଯେଉଁ ହେଇଗଲା translational degrees of freedom plus rotational degrees of freedom ମିଶିକି ହେଇଗଲା 5, 6 ଫେଡ଼ାଣ 5 1। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ କଥା ବନ୍ଧୁ, ଆମେ କିନ୍ତୁ କହିଥିଲେ degrees of freedom refers to the number of squared terms. Exactly degrees of freedom ଯେତେଟା squared term ବି ସେତେଟା। ସେଟା କେତେବେଳେ ହବ? ଯଦି ସେଇଟା ଆମେ translational degrees of freedom and rotational degrees of freedom କଥା କହୁଥାନ୍ତି। କିନ୍ତୁ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ଯେତେବେଳେ ଆସିବ, ଟିକେ ଡିପଲି ଆମକୁ ବୁଝିବାକୁ ପଡିବ ଯେ ଯେତିକି ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ଅଛି ସେତିକି ସ୍କୋୟାର୍ଡ ଟର୍ମ ନୁହେଁ। କେମିତି ନା ବନ୍ଧୁ, ଆମେ କହୁଛୁ ଏଇ ଯୋଉ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ, ତା ମାନେ ଯେତିକି ଏନର୍ଜି, ଭାଇବ୍ରେସନାଲ ଏନର୍ଜି କଥା ଆମେ ଯଦି ଚିନ୍ତା କରନ୍ତି, ତାହେଲେ vibrational energy, total vibrational energy is due to କୋଉ କୋଉ ଏନର୍ଜି ତାହେଲେ ସେଠି ଅଛି ନା ପୋଟେନ୍ସିଆଲ ଏନର୍ଜି ଅଛି ପ୍ଲସ୍ କାଇନେଟିକ ଏନର୍ଜି ଅଛି। Total vibrational energy is composed of potential energy and kinetic energy. ତାହେଲେ ଇଏ କେତେଟା ସ୍କୋୟାର ଟର୍ମ ହେଇଗଲା? ଦେଖାଉଛି ସିନା ଗୋଟେ ସ୍କୋୟାର ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ଆମେ ଏଠି କାଢିଲେ, କିନ୍ତୁ ସେଇଟାର ସ୍କୋୟାର ଟର୍ମ କେତେ ଆସିଲା ନା ଗୋଟେ ପୋଟେନ୍ସିଆଲ ଏନର୍ଜି ପାଇଁ, ଗୋଟେ କାଇନେଟିକ ଏନର୍ଜି ପାଇଁ। ତାହେଲେ ଇଏ କେତେ କଣ୍ଟ୍ରିବ୍ୟୁଟ କରିବ? ହାଫ କେଟି, ଯଦି ଗୋଟେ ମଲିକ୍ୟୁଲ ହେଇଥିବ। ଇଏ ବି ସେଇଭଳିଆ କଣ୍ଟ୍ରିବ୍ୟୁଟ କରିବ ହାଫ କେଟି। ବୁଝିହେଲା ନା କଣ କଥା? ତାହେଲେ ଅଲରେଡି କଣ ହେଇଥିଲା ଆମର 3 by 2 is equal to 5 ହେଇଥିଲା translational degrees of freedom plus rotational degrees of freedom plus vibrational degrees of freedom ରୁ ପୁଣି ଦୁଇଟା ଆସିଲା। ତାହେଲେ ଟୋଟାଲ ସ୍କୋୟାର୍ଡ ଟର୍ମସ ଆସିବ କେତେ ନା ଟୋଟାଲ ସ୍କୋୟାର୍ଡ ଟର୍ମ ଆମର ଆସିବ 3 ପ୍ଲସ୍ 2 ପ୍ଲସ୍ 2, ତାହେଲେ ହେଇଯିବ ଟୋଟାଲ। ଆମେ ଲେଖିବା କଣ ଟୋଟାଲ, ଏଠି ଆଉ ଲେଖିବାନି ଡିଗ୍ରିଜ ଅଫ ଫ୍ରିଡମ, ଏଠି ଲେଖିବା total squared terms implies total squared terms is equal to 3 plus 2 plus 2 is equal to 7. ତାହେଲେ ଯଦି 7 ହେଇଗଲା ଟୋଟାଲ ସ୍କୋୟାର୍ଡ ଟର୍ମସ, ତାହେଲେ ଆଉ ଗୋଟେ ପେଜ ନେଇଯିବା। ତାହେଲେ for diatomic gas, for diatomic gas ତୋର କଣ ହେଲା ରେ? ଟୋଟାଲ ସ୍କୋୟାର୍ଡ ଟର୍ମସ ଆମର ଆସିଲା 7। ତାହେଲେ ଯେତେଟା ସ୍କୋୟାର ଟର୍ମ ସେତେଟା ଡିଗ୍ରିଜ ଅଫ ଫ୍ରିଡମ ବୋଲି ବର୍ତ୍ତମାନ ବୁଝିବା। ଆମେ କହିଛନ୍ତି degrees of freedom refers to the number of squared terms. ତାହେଲେ ବନ୍ଧୁ ଏଟା ହେଇଯିବ କଣ ନା ଆମେ କହିବା ତାହେଲେ ପ୍ରତ୍ୟେକର କେତେ, ଇଚ୍ ଡିଗ୍ରିଜ ଅଫ ଫ୍ରିଡମ କେତେ ବା ଇଚ୍ ସ୍କୋୟାର ଟର୍ମ କଣ୍ଟ୍ରିବ୍ୟୁଟ କେତେ? Each square term contributes, each square term contribute half kT ଗୋଟେ ମଲିକ୍ୟୁଲ ପାଇଁ। ଏଟା ଆମେ ବୁଝେଇଛନ୍ତି 1 ମୋଲର ହାଫ RT, ଏଟା ହାଫ କେଟି। ତାହେଲେ ଇମ୍ପ୍ଲାଇଜ 7 ସ୍କୋୟାର ଟର୍ମ ଯଦି ଆମେ ଦେଖିବା, ପ୍ରତ୍ୟେକ ସ୍କୋୟାର ଟର୍ମ ମିଶିଗଲେ ଟୋଟାଲ ଏନର୍ଜି ଦବ। 7 ସ୍କୋୟାର ଟର୍ମ ତାହେଲେ କଣ୍ଟ୍ରିବ୍ୟୁଟ କରିବ 7 into half kT is equal to 7 by 2 kT, ଏଟା ହେଲା 1 ମଲିକ୍ୟୁଲ ପାଇଁ, or 7 by 2 RT for କଣ 1 ମୋଲ। ବୁଝିହେଲା? ତ ଏଇଟା ଥିଲା ଗୋଟେ ଡାଇଆଟମିକ ଗ୍ୟାସର ସ୍କୋୟାର୍ଡ ଟର୍ମ କେତେ ହବ ଏବଂ ତାର ଇକ୍ୱିପାର୍ଟିସନ କେମିତି ହବ ଏନର୍ଜିର। କିନ୍ତୁ ମଚ୍ ଇମ୍ପୋର୍ଟାଣ୍ଟ କଥା, ଯୋଉଥିପାଇଁ ପୂର୍ବ ଭିଡିଓଟା ଅଲମୋଷ୍ଟ ସରିଯାଇଥିଲେ ବି ରହିଗଲା ଯେ ମୁଁ ଯେତେବେଳେ ଗ୍ରାଫଟା ବୁଝଉଥିଲି ଏ ଗ୍ରାଫ ଆଗରେ ମୋ ଇମେଜ ରହିଯାଇଥିଲା, ଏଇଭଳିଆ ରହିଯାଇଥିଲା। ଦେଖ ବନ୍ଧୁ, ମୁଁ ଧର ଏଇ ଏବେ ଧର ଯାହା କହୁଛି ଦେଖ, ନିଜେ ଜାଣିପାରୁଥିବୁ ମୋ ଇମେଜଟା ତା ଆଗରେ ରହିଯାଇଛି। ତ ତେଣୁ ମୁଁ ଇମେଜଟାକୁ ଏଠି ଯଦି ମୁଁ ରିମୁଭ କରିଦେବି, ତାହେଲେ ଯାଇକି ବନ୍ଧୁ ତୁମେ ଠିକରେ ବୁଝିପାରିବ। ତ ତେଣୁ ବେଟର ହଉଛି let me remove my image, then ଆମେ ପ୍ରୋସିଡ କରିବା। ବନ୍ଧୁଗଣ, କଣ ହଉଛି ଏଠୁ ନା ଆମେ କହିବା video capture device should be removed and ଆମେ ଯିବା ଆମ ଗ୍ରାଫକୁ। ଦେଖ ବାବା, ଏ ଗ୍ରାଫରେ କଣ ହେଇଛି କାହିଁକି ଆମେ ଗ୍ରାଫ କଥା କହୁଛନ୍ତି ଯେ ଯଦି ଆମେ କହିଲେ ଯେ ଠିକ ଅଛି, ଆମେ କହୁଛନ୍ତି ଯେ ତୋର କଣ ରେ ଗ୍ରାଫକୁ ଯିବା। ତ ଆମେ କହିଲେ ଯେ ଗୋଟେ ଡାଇଆଟମିକ ଗ୍ୟାସ ପାଇଁ ତୋର କଣ କଣ ହଉଛି? ତିନିଟା ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ, ଦୁଇଟା ରୋଟେସନାଲ ଡିଗ୍ରିଜ ଅଫ ଫ୍ରିଡମ, ପୁଣି ଦୁଇଟା ସ୍କୋୟାର ଟର୍ମ ଆସିଲା ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ରୁ। 7 ସ୍କୋୟାର ଟର୍ମ ପାଇଁ ଟୋଟାଲ ଏନର୍ଜି କେତେ ହେଲା? 7/2 kT for one molecule or 7/2 RT for one mole. କିନ୍ତୁ ବାବା, ଆମେ ସବୁବେଳେ ଯେ ସେଇ 7/2 RT ହବ ଗୋଟେ ଡାଇଆଟମିକ ମଲିକ୍ୟୁଲ ପାଇଁ, ସେଇଆ ନୁହେଁ। ଆକ୍ଚୁଆଲି ଏଠି କଣ ହବ ବନ୍ଧୁ ନା ଆମକୁ ଜାଣିବାକୁ ହବ ଯେ ପ୍ରତ୍ୟେକ ଟେମ୍ପରେଚରରେ ସବୁ ପ୍ରକାରର ଡିଗ୍ରିଜ ଅଫ ଫ୍ରିଡମ ଗୁଡାକ ଆକ୍ଟିଭେଟ ନଥାନ୍ତି। ଯେମିତିକି ମୁଁ ସିନା ମୋନୋଆଟମିକ ଗ୍ୟାସ କହିଲେ ତାର ଓନ୍ଲି ତିନିଟା ଡିଗ୍ରିଜ ଅଫ ଫ୍ରିଡମ, ତେଣୁ 3/2 RT ହବ। ବୁଝି ହଉଛି ନା କଣ କଥା? ତ ବର୍ତ୍ତମାନ ମୁଁ ଯେହେତୁ ଗ୍ରାଫଟା ଏନର୍ଜି ଭର୍ସେସ ଟେମ୍ପରେଚର ଡାଇରେକ୍ଟଲି କରିନି, ମୁଁ ଏଠି କରିଛି କଣ ରେ heat capacity at constant volume versus temperature. ଏନର୍ଜିର hit capacity ସହିତ ରିଲେସନ ଭେରି ସିମ୍ପଲ ବନ୍ଧୁ। ଏଠି ଲକ୍ଷ୍ୟ କର ଯେ ଯୋଉ ଏଠି ଲେଖା ହେଇଗଲା ତୋର ସିଭି, ଏଇ ଯୋଉ ସିଭି ଜିନିଷଟା କଣ ନା heat capacity at constant volume. First year, sorry, ହଁ, ଫାର୍ଷ୍ଟ ଇୟର ଇଣ୍ଟରମିଡିଏଟ ସାଇନ୍ସର 11th କ୍ଲାସରେ ତୁ ପଢିଛୁ heat capacity at constant volume ର ଫର୍ମୁଲା କଣ ନା heat by time, Q by del T। ତ ତେଣୁ ବନ୍ଧୁ Q ତାହେଲେ ଏନର୍ଜି, ସେଇ Q ଟା କି ଏନର୍ଜି ନା Q ଟା ହଉଛି ମୋର କାଇନେଟିକ ଏନର୍ଜି। କାଇନେଟିକ ଏନର୍ଜିର ଫର୍ମୁଲା, ସରି, ୟୁନିଟ କଣ ନା ଜୁଲ ପର ମୋଲ। ତ ତାହେଲେ CV is equal to formula କଣ ନା Q by T। ତାହେଲେ ଉପର ରହିଲା ଏନର୍ଜି, ଯାହାର କି ୟୁନିଟ ହେଲା ଜୁଲ ପର ମୋଲ, ତଳେ ରହିଲା ଟେମ୍ପରେଚର, ଯାହାର କି ୟୁନିଟ ହେଲା କେଲଭିନ। କେଲଭିନ ଉପରକୁ ପଳେଇଗଲେ CV ର ୟୁନିଟ ହେଇଯିବ joule per mole per kelvin, ଯୋଉଟା କି ଏଠି ନିଆ ହେଇଯାଇଛି ଏକ୍ସ ଏକ୍ସିସ ରେ, ଯେ ଗ୍ରାଫ ର ଏକ୍ସ ଏକ୍ସିସ ରେ CV joule per mole per kelvin versus temperature graph ହେଇଛି। ଆଉ କଣ ବନ୍ଧୁ ନା ଏଠି କଣ 3/2 R କୋଉଠୁ ଆସିଲା, 5/2 R କଣ? ତ ମୁଁ ଯେତେବେଳେ କହୁଛି ଯେ ଟୋଟାଲ ଏନର୍ଜି ଗୋଟେ ମୋନୋଆଟମିକ ଗ୍ୟାସ ହଉ, ଯେ ଧରାଯାଉ ମୋନୋଆଟମିକ ଗ୍ୟାସ କଥା କହୁଛନ୍ତି, ତାହେଲେ ଟୋଟାଲ ଏନର୍ଜି ଯୋଉଟା Q by T କରିବାର ଅଛି ମୋର, Q ଟାକୁ ହିଁ ମୁଁ ଏନର୍ଜି ଲେଖିଛି। କେତେ ଏନର୍ଜି ଆଭେଲେବଲ ଅଛି ତାକୁ ବନ୍ଧୁ ନା 3/2 R। ଠିକ ଅଛି। ମୋର CV କାଢିବାର ଅଛି। CV କଣ ଫର୍ମୁଲା ନା Q by T। Q କେତେ ହେଲା? ସରି ବନ୍ଧୁ, Q is equal to 3/2 RT ଥିଲା ପରା। ହଁ, ଭେରି ଗୁଡ। ତ ତାହେଲେ କଣ ହେଇଯିବ ନା Q is equal to E is equal to 3/2 RT। ତ ତେଣୁ CV is equal to Q by T, Q by T କରିବା। ତ ତାହେଲେ 3/2 RT by T, T T cancel ହେଇଗଲା, ଖାଲି କଣ ରହିଲା ତାହେଲେ 3/2 R। ବୁଝିହେଲା ନା କୋଉଠୁ ଆସୁଛି ସେ 3/2? ଯଦି ଆମର ଟୋଟାଲ ଏନର୍ଜି 5/2 RT ହଉଥିବ ବା 7/2 RT ହଉଥିବ, T ହରିଦେଲା ପରେ ଖାଲି 5/2 R, 7/2 R ରହିବ ଆଉ କଣ। ତେଣୁ ଏନର୍ଜି ଭର୍ସେସ ଟେମ୍ପରେଚର କରିବା ଯାହା ଅଲମୋଷ୍ଟ ସେଇ ଅନୁସାରେ ବୁଝି ହବ CV versus temperature, heat capacity versus temperature. ଏଇ ଗ୍ରାଫରେ ଆମେ କଣ କରୁଛନ୍ତି ଲକ୍ଷ୍ୟ କର ଯେ ଯେତେ ପର୍ଯ୍ୟନ୍ତ ଆମେ 60 କେଲଭିନରୁ କମ ତାପମାତ୍ରାରେ ଅଛନ୍ତି, ସେତେବେଳେ ଗ୍ୟାସଟା ତାର ମୋନୋଆଟମିକ ହେଲେ ତ ତାର କେବଳ ତିନିଟା ରହିବ ଟ୍ରାନ୍ସଲେସନାଲ। 60 କେଲଭିନ ର ତଳକୁ ଯୋଉ ଟେମ୍ପରେଚର ରହିଲା, ତା ତଳକୁ ଯେକୌଣସି ଟାଇପର ମଲିକ୍ୟୁଲ ହଉ ନା କାହିଁକି, ଯେକୌଣସି ଟାଇପର ଗ୍ୟାସିୟସ ମଲିକ୍ୟୁଲ ହଉ ନା କାହିଁକି, ସେ ପଲିଆଟମିକ ହେଇଥାଉ କି ଡାଇଆଟମିକ, ଟ୍ରାଇଆଟମିକ ହେଇଥାଉ, ସେଥିରେ କେବଳ ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମଟା ଆକ୍ଟିଭ ରହିବ। କିଏ କିଏ ଆକ୍ଟିଭ ରହିପାରିବେନି ନା rotational degrees of freedom and vibrational degrees of freedom 60 kelvin ତଳକୁ ଆକ୍ଟିଭେଟ ନଥାନ୍ତି। କାହିଁକି ନା ଯେମିତି ବନ୍ଧୁ, ପୁଣି ଆମେ ଟିକେ ସେଠିକି ପଳେଇବା, ଯେମିତି ବନ୍ଧୁ ତୁ ଧରାଯାଉ ଯେ ଆମେ ଡିସ୍କ୍ରିଟ, ଆମେ ଏଇ ଯୋଉ ଶବ୍ଦଟା କହୁଛନ୍ତି discrete value of rotational degrees of freedom and vibrational degrees of, ଏ ଜିନିଷଟା କଣ ନା ଯେମିତି ତୁ ଏନର୍ଜି ଲେଭେଲ କହୁଥିଲୁ, ନ୍ୟୁକ୍ଲିୟସ ମଝିରେ ରହିଲା ଗୋଟେ ଅର୍ବିଟରେ ଘୁରୁଥିବା ଇଲେକ୍ଟ୍ରନକୁ, ଏଇଟା କହୁଛି ଗୋଟେ ଅର୍ବିଟରେ, ଆଉ ଗୋଟେ ଅର୍ବିଟକୁ ଯଦି ତୁ କଣ କରିବାକୁ ଚାହୁଁଛୁ, ଏକ୍ସାଇଟ କରିବାକୁ ଚାହୁଁଛୁ, ତାହେଲେ ଏଇ ଯୋଉ ଉପର ଏନର୍ଜି ଅଛି, ଏନର୍ଜି ଲେଭେଲ, ତାର ଯଦି ଏନର୍ଜି E2 ହୁଏ, ତଳ ଏନର୍ଜି ଲେଭେଲର ଏନର୍ଜି ଯଦି E1 ହୁଏ, ତାହେଲେ ଏକ୍ଜାକ୍ଟଲି ତତେ ଏଇ ଯୋଉ ଚେଞ୍ଜ ଇନ୍ ଏନର୍ଜି ଯେତେ ହେଲା E2 minus E1 ଯେତେ, ଏକ୍ଜାକ୍ଟଲି ଯଦି ସେତିକି ଏନର୍ଜି ଡେଲ ଇ ମାପକ ଏନର୍ଜି ଯଦି ଇଲେକ୍ଟ୍ରନକୁ ମିଳିବ ଯୋଉଟା କି ଅଛି ପ୍ରଥମ ଅର୍ବିଟରେ, ତାହେଲେ ସେ ଏକ୍ଜାକ୍ଟଲି ଦ୍ୱିତୀୟ ଅର୍ବିଟକୁ ପଳେଇବ ଯାହାର ଏନର୍ଜି E2। ଏଇଟା ଆମେ ଜାଣିଛନ୍ତି ପୁରା ବୋର୍ସ ଆଟମିକ ମଡେଲ। ଏଇଟାକୁ ଆମେ କହୁଛନ୍ତି ଯେ କ୍ୱାଣ୍ଟାଇଜେସନ, ଗୋଟେ ନିର୍ଦ୍ଦିଷ୍ଟ ଏନର୍ଜି ନ ମିଳିବା ପର୍ଯ୍ୟନ୍ତ ସେ ଯିବନି। ସେଇଭଳିଆ ଏକ୍ଜାକ୍ଟଲି କିଛି ଏନର୍ଜି ନ ପହଞ୍ଚିବା ପର୍ଯ୍ୟନ୍ତ ରୋଟେସନାଲ ପୁଣି ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ଆକ୍ଟିଭେଟ ହୁଅନ୍ତି। 60 କେଲଭିନ ତଳକୁ, ବୁଝିହଉଛି ନା କଣ କଥା ବନ୍ଧୁ? 60 କେଲଭିନ ତଳକୁ ଆମର କଣ କଣ ଆକ୍ଟିଭେଟ ନଥାନ୍ତି ରେ ନା ଆମର ରୋଟେସନାଲ ଡିଗ୍ରିଜ ଅଫ ଫ୍ରିଡମ ଆଉ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ଯେକୌଣସି ମଲିକ୍ୟୁଲ ହଉନା କାହିଁକି ଆକ୍ଟିଭେଟ ନଥାନ୍ତି। ତେଣୁ only translational degrees of freedom ଥାଏ ବୋଲି ଏଇଠି ତାହେଲେ କିଏ ଆକ୍ଟିଭ ରହିଲା ନା only translational degrees of freedom। କେତେଟା ଥାଏ କି ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ? ତିନିଟା। ତାହେଲେ 3 ଇଣ୍ଟୁ ହାଫ ଆର୍। ବୁଝିହଉଛି ନା? ସିଭିଟା ଯଦି କହିବା, ଯଦି ଆମେ କହିବା ଏନର୍ଜି, ତାହେଲେ 3/2 RT ହବ ଅର 3 ଇଣ୍ଟୁ ହାଫ RT ହବ। ଆମେ ଏଠି ସିଭି କଥା କହୁଛନ୍ତି ତ, ତେଣୁ 3 ଇଣ୍ଟୁ ହାଫ ଆର୍ ହେଲା, ସୋ that 3/2 R। ବୁଝିହେଲା? କିନ୍ତୁ ଯେତେବେଳେ ଆମର ରୁମ୍ ଟେମ୍ପରେଚର ଆମେ ପହଞ୍ଚି ଯାଆନ୍ତି ଅଲମୋଷ୍ଟ 300 କେଲଭିନ ରୁ 600 କେଲଭିନ ଭିତରେ, ତୋର ଆଉ ଗୋଟେ ଡିଗ୍ରିଜ ଅଫ ଫ୍ରିଡମ ଆସେ, ଆଉ ଗୋଟେ ପ୍ରକାର ଡିଗ୍ରିଜ ଅଫ ଫ୍ରିଡମ। ସେଠି କିଏ କିଏ ଥାନ୍ତି ନା ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ ତିନିଟା ଏବଂ ଟିକେ ଭଲ ଲେଖିବା ବନ୍ଧୁ, ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ ଥର ଥାଏ କେତେଟାରେ? ତିନିଟା, ପ୍ଲସ୍ କିଏ ଆସେ ନା ରୋଟେସନାଲ ଡିଗ୍ରିଜ ଅଫ ଫ୍ରିଡମ ଆସେ, ସିଏ ଆସେ ଦିଟା। ତ ସେଥିପାଇଁ 5 into half R, 5/2 R, ଯଦି ଏନର୍ଜି କଥା କହିବୁ 5/2 RT। ତ 3000 କେଲଭିନ ପରେ, ହଁ, ଏକ୍ଜାକ୍ଟଲି ଏଇଟା ଦେଲା ଏଇ ଟେମ୍ପରେଚରଟା କେତେରେ ଏଇଟା, ହଁ, ତ 3000 କେଲଭିନ ପରେ ତୋର ଯାଇକି ସବୁ ଡିଗ୍ରିଜ ଅଫ ଫ୍ରିଡମ ଗୁଡା ଆକ୍ଟିଭ ହେଇଯାନ୍ତି। ତା ମାନେ ଏଇ ଜାଗାରେ ଯୋଉ 7/2 RT ଲେଖାଗଲା, ଏଠି ତାହେଲେ କିଏ କିଏ ରହିଲା ନା 3 translational degrees of freedom plus 2 rotational degrees of freedom plus 2 squared term ଆସିବ କଣ ରେ? ଭାଇବ୍ରେସନାଲ ଏନର୍ଜି। ଆଉ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ କହିବାନି, ଭାଇବ୍ରେସନାଲ ଏନର୍ଜି ବୋଲି କହିବା। ପୋଟେନ୍ସିଆଲ ଆଉ କାଇନେଟିକ ଏନର୍ଜି ପାଇଁ ସେଥିପାଇଁ 3 2 5 2 7 ଆମେ କରିକି ଦେଖି ସାରିଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ କଥା ହଉଛି ଯେ ଆମେ ଜାଣିଗଲେ ଯେ 3000 କେଲଭିନ ନ ପହଞ୍ଚିବା ପର୍ଯ୍ୟନ୍ତ vibrational degrees of freedom activate ହଉନି। ତେଣୁ ଆମକୁ ଯଦି କୌଣସି ପ୍ରୋବ୍ଲେମ ସଲ୍ଭ କରିବାର ଅଛି ଯୋଉଟା କି ନର୍ମାଲ ଟେମ୍ପରେଚର, ଆମେ କିଛି କହିନି ତ ଆମେ ନର୍ମାଲ ଟେମ୍ପରେଚର ନେଇ କାଲକୁଲେସନ କରିବା, ଅର ଅଦର ଟେମ୍ପରେଚର ମେନସନ କରିଛି, ତ ତାକୁ ଏଇ ରେଞ୍ଜ ଭିତରେ ପକେଇକି ଆମେ କାଲକୁଲେସନ ଆଡକୁ ଯିବା। ତ ଇଭିନ୍ ତୋର ଡାଇଆଟମିକ ମଲିକ୍ୟୁଲ ଅଛି, ଯଦିଓ ତାର 7ଟା ସ୍କୋୟାର୍ଡ ଟର୍ମ ଅଛି, କିନ୍ତୁ ନର୍ମାଲ ଟେମ୍ପରେଚରରେ ତାର ଆକ୍ଚୁଆଲି କିଏ ଆକ୍ଟିଭେଟ ଅଛି? ରୋଟେସନାଲ ଆଣ୍ଡ ଟ୍ରାନ୍ସଲେସନାଲ। ତାହେଲେ ତାର 5ଟା ଡିଗ୍ରିଜ ଅଫ ଫ୍ରିଡମ ଅଛି ବା 5ଟା ସ୍କୋୟାର୍ଡ ଟର୍ମ ଅଛି, ତାହେଲେ ଟୋଟାଲ ଏନର୍ଜି ହବ 5/2 RT। ବୁଝିଗଲା? Or 5/2 KT for one molecule. Clearly ଜାଣି ହଉଛି ନା କଣ କଥା? ତାହେଲେ ବୁଝିଗଲା ତେଣୁ ଯେ କେମିତି ଆମର ଏନର୍ଜିଟା ଡିଭାଇଡ ହବ। ତାହେଲେ କ୍ଲିୟରଲି ବୁଝିଗଲା। ଆମେ ଦୁଇଟା ନ୍ୟୁମେରିକାଲ୍ସ କରିବା, ଆମର କଥା ସାରିବା ବନ୍ଧୁଗଣ। ତାହେଲେ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆମ ମେନ୍ ପେଜ ପାଖକୁ। Let us take one another page. ଏବେ ଆମେ କଣ କରିବା ବାବା? ଆମେ ସଲ୍ଭ କରିବା ପ୍ରୋବ୍ଲେମ 1 ଆମ ପାଇଁ। ପ୍ରୋବ୍ଲେମ 1 ଆମ ପାଇଁ କଣ ଅଛି ବନ୍ଧୁ? ସୁନ୍ଦର ପ୍ରୋବ୍ଲେମଟିଏ। କନସେପ୍ଟ ତୁମକୁ ପ୍ରୋବ୍ଲେମ ନ କଲେ କନସେପ୍ଟ କ୍ଲିୟର ହବନି। କନସେପ୍ଟ କଣ ଅଛି? ସେ କହୁଛି a monoatomic and diatomic, monoatomic and diatomic gas are supplied separately. କେତେ ଦିଆହେଲା ତାଙ୍କୁ energy? Supplied separately with 220 joule, with 220 joule. ତାହେଲେ ପ୍ରଶ୍ନ ହଉଛି, ତାକୁ ବି ଦିଆହେଲା 220 ଜୁଲ, ଏକୁ ବି ଦିଆହେଲା 220 ଜୁଲ। ତାହେଲେ କହୁଛି what will be the energy, what will be the energy along each dimension, along each dimension? ବନ୍ଧୁ, ତାହେଲେ କେମିତି ଏକୁ ଆମେ ସଲ୍ଭ କରିବା? ୟାର ସଲ୍ୟୁସନ କଣ ହବା ଦରକାର? ତ ବନ୍ଧୁ, ସଲ୍ୟୁସନରେ ଆମେ କଣ ଦେଖିପାରିବା ନା ଆମେ ଗୋଟେ କହୁଛନ୍ତି ମୋନୋ ଆଟମିକ, ଗୋଟେ କହୁଛନ୍ତି ଡାଇଆଟମିକ। ତେଣୁ ଦି ସାଇଡରେ ନେଇଯିବା ଆମର ବନ୍ଧୁ, ଦିଟା କେସ୍ କରିଦବା। ଗୋଟେ ହେଲା ଆମର କଣ ରେ? ମୋନୋ ଆଟମିକ କେସ୍, ଆଉ ଗୋଟେ ହେଲା ଆମର ଡାଇ ଆଟମିକ। ବନ୍ଧୁ, ମୋନୋ ଆଟମିକରେ କଣ ହେଇଛି? କେତେଟା ଡିଗ୍ରିଜ ଅଫ ଫ୍ରିଡମ? ଓନ୍ଲି କଣ ଥାଏ? ତିନିଟା ହିଁ ଥାଏ and only translational degrees of freedom ସେଇଟା ହଉଛି କେତେଟା ନା ତିନିଟା, ଥ୍ରୀ ନମ୍ବର୍ସ ହେଲା। ତ ତାହେଲେ ଆମେ ଜାଣିଛନ୍ତି ଯେ ଟୋଟାଲ ଏନର୍ଜି ଯେଉଁ 220 ଜୁଲ ଦିଆହେଇଛି, ତାହେଲେ ସେଇଟା among all three axes translational degrees of freedom ମାନେ E total is distributed equally along among all translational degrees of freedom। ତାହେଲେ ଏଠି ଟୋଟାଲ ଏନର୍ଜି କେତେ ନା ଇ ଟୋଟାଲ ହେଲା 220 ଜୁଲ। ତାହେଲେ ଆମେ ଯେହେତୁ କହୁଛୁ EX ଯେତେ ହବ kinetic energy along x axis, y axis and z axis, ତାହେଲେ ସେଇଟା କେତେ ହବ? ତାହେଲେ ଟୋଟାଲ ହଉଛି ଏତିକି, ପ୍ରତ୍ୟେକର କେତେ ହବ? ହରଣ 3, କାହିଁକିନା ଟୋଟାଲ ଡିଗ୍ରୀ ଅଫ ଫ୍ରିଡମ ଅଛି ତିନିଟା। ତାହେଲେ 220 by 3 unit ହେଲା ଜୁଲ। ବୁଝିହେଲା? ଡାଇଆଟମିକ ମଲିକ୍ୟୁଲର ସେଇ ରଙ୍କ କେତେ କେତେ ଡିଗ୍ରିଜ ଅଫ ଫ୍ରିଡମ ରହିବେ? 3 translational degrees of freedom plus 2 rotational degrees of freedom। ତାହେଲେ ଟୋଟାଲ ସ୍କୋୟାର୍ଡ ଟର୍ମ କେତେ ହେଲା? 5 number of degrees of freedom or 5 squared terms। ପାଞ୍ଚଟା ସ୍କୋୟାର୍ଡ ଟର୍ମର ଇକ୍ୱାଲି ବଣ୍ଟନ ହବ, ସେଇ ସେମ୍ 220 ଏନର୍ଜି ଦିଆହେଇଛି। ତ ତାହେଲେ ଏଠି ବି ସେୟାର ହେଇଯିବ ସବୁଆଡ଼େ ସମାନ। ଇ ଟୋଟାଲ ସେଇ 220, ତାହେଲେ ୟାର ବି ସେମିତି ଲେଖିବା EX is equal to EY is equal to EZ। ତାହେଲେ ୟାର 200ଟା ବାଣ୍ଟି ହେଇଯିବ ପାଞ୍ଚଟା ସ୍କୋୟାର୍ଡ ଟର୍ମରେ। ତାହେଲେ ଟୋଟାଲ ଏନର୍ଜି କେତେ ଦିଆହେଇଥିଲା ନା 220 ଜୁଲ। କେତେଟା ସ୍କୋୟାର୍ଡ ଟର୍ମରେ ବାଣ୍ଟ ହବ? ପାଞ୍ଚଟା। ତାହେଲେ ତୁ ନିଜେ ଜାଣିପାରୁଛୁ କୋଉଠି ତାହେଲେ ବେଶୀ ଟେମ୍ପରେଚର ବଢିବ ନା ମୋନୋ ଆଟମିକର ଟେମ୍ପରେଚର ବଢିଯିବ। କେମିତି ଆମେ ସେଇଟା ତାହେଲେ ସମାନ ଏନର୍ଜି ଦେଲେ ବି ଟେମ୍ପରେଚର କୋଉଠି ବଢିବ, ସମାନ ହିଟ୍ ଏନର୍ଜି ଦେଲେ କୋଉଠି ଟେମ୍ପରେଚର ବଢିବ, ଏଇ ଜାଗାରୁ ହୁଏତ ତୁ ଲକ୍ଷ୍ୟ କରିପାରୁଥିବୁ। ଯାହା ହଉ, ଆମର ପ୍ରଶ୍ନର ଉତ୍ତର ଏଇ ପ୍ରଶ୍ନରେ ଯାହା ଥିଲା ତାର ଉତ୍ତର ଆମେ କାଢି ସାରିଛନ୍ତି। ପ୍ରତ୍ୟେକ ଡିମେନସନରେ, ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମରେ ମୋନୋ ଆଟମିକ ପାଇଁ 220 ବାଇ 3 ଜୁଲ ହଉଥିଲା ବେଳେ ସେଠି 220 ବାଇ 5 ଜୁଲ ହବ। ତେଣୁ ପରବର୍ତ୍ତୀ ପ୍ରଶ୍ନ ସେଇ ଯେଉଁ ଟେମ୍ପରେଚର ବାବଦରେ ମୁଁ ଯାହା ତୁମକୁ ବର୍ତ୍ତମାନ ହିଣ୍ଟସ ଦଉଥିଲି, ସେଇ ବାବଦରେ ନେକ୍ସଟ ପ୍ରୋବ୍ଲେମ ରହିବ। ତ ତାହେଲେ ବନ୍ଧୁ, ପ୍ରୋବ୍ଲେମ 2 ଆମ ପାଇଁ କଣ ରହିଲା ବନ୍ଧୁ? ନା ପ୍ରୋବ୍ଲେମ 2 ଆମ ପାଇଁ ରହିବ ଯେ ତୁମ ପାଇଁ ready. Where is the problem 2? ଯେ ଭେରି ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ ଏଇଟା। ସେଇ ସମାନ କଥା, ଖାଲି ଟିକେ ଆମେ ଚେଞ୍ଜ କରିଦେବା ତାର କ୍ୟାଟେଗୋରୀ। ବନ୍ଧୁ ଏ ବନ୍ଧୁ, a monoatomic and diatomic, monoatomic and diatomic gas with equal molecules। ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା, ଏଠି ଆଉ ଟିକେ ଯୋଡ଼ିଦେଲା with equal molecules, ସମାନ ସଂଖ୍ୟକ। ମୋନୋଆଟମିକ ଗ୍ୟାସର ଯେତିକି ମଲିକ୍ୟୁଲ ନିଆଗଲା, ଡାଇଆଟମିକ ଗ୍ୟାସର ବି ସେତିକି ମଲିକ୍ୟୁଲ ନିଆଗଲା। Both supplied molecules, both supplied with ସେଇ ସେତିକି ଏନର୍ଜି 220 ଜୁଲ ହେଲା। କହୁଛି ପ୍ରଶ୍ନ, whose temperature will be higher? Whose temperature will be higher? ତ ବନ୍ଧୁ, ତ ତାହେଲେ କେମିତି ୟାର ଆମେ ସଲ୍ୟୁସନଟା କରିବାରେ ବାବା? ବୋରିଂ କ'ଣ ଫିଲ୍ ହେଲା? ମୁଁ ଭାବୁଛି ପାଠ ତମର ଦରକାର ଅଛି, ମାନେ ବୋରିଂ ହେଲେ ତୁମକୁ କିଛି ଫାଇଦା ନାହିଁ। ତୁମକୁ ବିନା ବୋରିଂରେ ପୁରା ମୋଟିଭେଟେଡ ହେଇକି ବସିବାକୁ ପଡ଼ିବ। ତୁମେ ଯଦି ଧୈର୍ଯ୍ୟ ରଖିବ, ତାହେଲେ ମୁଁ ତୁମକୁ ଆହୁରି ଭଲ ଭଲ ପ୍ରୋବ୍ଲେମ, ଭଲ ଭଲ କନସେପ୍ଟ ଦେବାକୁ ଚାହିଁବି। ମୋତେ ତୁମେ କୋଅପରେଟ୍ କଲେ ମୁଁ ଡେଫିନେଟଲି ତୁମର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବି, ନୋ ଡାଉଟ୍। ଆଚ୍ଛା, ଏନିୱେ ବନ୍ଧୁ, thank you for watching with patience till now. Okay ବାବା, ତାହେଲେ କ'ଣ ହେଲା ଯେ ବର୍ତ୍ତମାନ ଯେହେତୁ ତୋର ହେଇଗଲାଣି କ'ଣ ରେ ଯେ ସଲ୍ୟୁସନ ଆମେ ତାର କେମିତି କରିବା? ତାହେଲେ ଲକ୍ଷ୍ୟ କର ଯେ ଆମେ ମୋନୋ ଆଟମିକ ସେଇଭଳିଆ ସେ ଦିଟା କେସ୍ ନେଇଯିବା। ଏଠି ବି ମୋନୋ ଆଟମିକ ଆଉ ଗୋଟେ ହେଲା ଡାଇ ଆଟମିକ। ତାହେଲେ ବନ୍ଧୁ ଯେ ଟୋଟାଲ ଏନର୍ଜି କେତେ ହେଲା? 200 ଜୁଲ। ଆମେ ଜାଣିଛନ୍ତି କ'ଣ ନା ଟୋଟାଲ ଏନର୍ଜି ଏ କ୍ଷେତ୍ରରେ ହବ ତିନିଟା ଡିଗ୍ରିଜ ଅଫ ଫ୍ରିଡମ। ତାହେଲେ ଯେହେତୁ 3 ଡିଗ୍ରିଜ ଅଫ ଫ୍ରିଡମ, ଏପଟେ କେତେଟା ଆସିବ? ରୋଟେସନାଲ ପ୍ଲସ୍ ଟ୍ରାନ୍ସଲେସନାଲ ମିଶିକି 5 degrees of freedom, 5 DOF, ତାର 3 DOF। ତେଣୁ ଏଟା ହବ 3/2 NKT or 3/2 RT, R ଜାଗାରେ NKT ଲେଖିଲେ। ୟାର ସେମିତି ଲେଖିବା 5/2 କେତେରେ NKT। ୟାର ବି ସେରକମ total energy is equal to ଏତିକି। ତ ତାହେଲେ ୟା କ୍ଷେତ୍ରରେ ଟେମ୍ପରେଚରଟା ମୁଁ ଯଦି ୟାର ଟେମ୍ପରେଚର T1, ୟାର ଟେମ୍ପରେଚର T2 ଧରେ, ବୁଝିହେଉଛି ନା କ'ଣ କଥା? ୟାର T1 ଟା ହବ, ତାହେଲେ ଟୋଟାଲ ଏନର୍ଜିଟାକୁ ଯଦି ମୁଁ ଇ ଧରେ, ୟାର ବି ଟୋଟାଲ ଏନର୍ଜି ଇ, ୟାର ବି ଟୋଟାଲ ଏନର୍ଜି ଯଦି ମୁଁ ଧରେ ଇ, କାରଣ ଦି ଜଣଙ୍କୁ ସମାନ ଏନର୍ଜି ଦିଆହେଇଛି, ତାହେଲେ ହବ ଖାଲି T1 ହବ କ'ଣ ରେ 2/3, ଆରପଟକୁ ପଡ଼ିଲେ 3/2 ଟା ଆରପଟକୁ ଗଲେ କ'ଣ ହବ 2/3, 2/3 into E by NK, by NK ହବନି କିରେ? ଆଚ୍ଛା, 2E by 3 NK। ଏଇ ଯୋଉ ଇଟା କେତେ ତାହେଲେ 2 ଇଣ୍ଟୁ ଏନର୍ଜି ପକେଇଦବା, 2 ଇଣ୍ଟୁ କେତେ ପକେଇବା 220 ଜୁଲ ବାଇ ରହିବ 3 NK। Similarly ୟାର କେତେ ହବ ଟେମ୍ପରେଚର ତାହେଲେ direct T2 is equal to 5/2 ଜାଗାରେ ହବ 2/5, ଏନର୍ଜି ହେଇଯିବ 220 ବାଇ 3 NK। ହବ ନା ହବନି? ହବ ନା ହବନି? ୟେସ୍ ବାବା, ସରି 5 NK, 5 NK। ଏ ତ 5 ତଳେ ଥିଲା ଆଉ ଏଇଟା ରହିବନି ରେ ବାବା, ଟିକେ ଭୁଲ ହେଇଗଲା। ଏଇଟା ରହିବ ନାହିଁ। ତାହେଲେ 2 ଗୁଣନ 200 ଆମେ ଲେଖିଦବା ଏଠି ନେଇ ଆସିକି ବନ୍ଧୁ ଜୁଲ। ବାସ୍, ୟାର ହେଲା ଦେଖ 2 ଗୁଣନ 220 ଜୁଲ ବାଇ 3 NK, ୟାର ହେଲା 2 ଗୁଣନ 220 ଜୁଲ ବାଇ 5 NK। ତାହେଲେ ଟେମ୍ପରେଚର କୋଉଠି ହାୟର ତାହେଲେ ବାବା? ମୁଁ ସେଠି କହୁଥିଲି ନା ନାଇଁ ହିଣ୍ଟସ୍? ତାହେଲେ ଯୋଉଟା ମୋନୋଆଟମିକ ଗ୍ୟାସ, ସମାନ ମଲିକ୍ୟୁଲ ସମାନ ଏନର୍ଜି ଯଦି ଆମେ ପ୍ରୋଭାଇଡ କରୁଛନ୍ତି, ତାହେଲେ ଡେଫିନାଇଟଲି ଆମର କ'ଣ ହେଇଯିବ? ମୋନୋଆଟମିକ ଗ୍ୟାସ ପାଇଁ ଟେମ୍ପରେଚର ହାୟର ହେଇଯିବ। ଏଠି 3 ହେଉଥିଲା ବେଳେ ଏଠି 5 ହେଉଛି, ବଡ଼ ସଂଖ୍ୟା ହେଉଛି ମାନେ ଟେମ୍ପରେଚରଟା ସାନ ହେଇଯିବ। This will be higher ବନ୍ଧୁଗଣ। Thank you so much to keep up with me. Thank you so much. Kindly subscribe to my channel so that I can make another videos with much information. Till then, bye bye.